ଆଜିର ଏହି ସାମାଜିକ ଭିଡ଼ିଓ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ତୁମମାନଙ୍କର ମନେ ଅଛି? ହଉ, ମୁଁ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ, ଆମେ କିଛି ଖାଦ୍ୟ ଖାଆନ୍ତି, ସେଇ ଖାଦ୍ୟ ଖାଇଲା ଫଳରେ ଆମ ଶରୀର ଚିକ୍କଣ ଆଉ ସୁନ୍ଦର ଦେଖାଯାଏ। ସେଇ ଖାଦ୍ୟ ଗୁଡ଼ିକ ସବୁ କ'ଣ କ'ଣ? ସେଇ ଖାଦ୍ୟ ଗୁଡ଼ିକ ହେଲା କ୍ଷୀର, ଛେନା, ଲହୁଣୀ, ଚିନାବାଦାମ, ରାଶି, ନଡ଼ିଆ ଇତ୍ୟାଦି। ଅର୍ଥାତ୍ ଯେଉଁ ଖାଦ୍ୟ ଗୁଡ଼ିକ ଆମ ପାଟିକୁ ଚିକ୍କଣ ଲାଗେ, ସେଇ ଖାଦ୍ୟ ଗୁଡ଼ିକ ଖାଇଲେ ଆମ ଶରୀର ସୁନ୍ଦର ଆଉ ଚିକ୍କଣ ଦେଖାଯାଏ। ସେଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଆଉ କିଛି ଖାଦ୍ୟ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ ବା ଇମ୍ୟୁନିଟି ପାୱାର ବଢ଼େ। ସେଇ ଖାଦ୍ୟ ଗୁଡ଼ିକ ସବୁ ହେଲା କ'ଣ କ'ଣ? ସେଇ ଖାଦ୍ୟ ଗୁଡ଼ିକ ହେଲା କ୍ଷୀର, ତଟକା ପନିପରିବା, ଅଙ୍ଗୁର, ପିଜୁଳି, ବିଭିନ୍ନ ପ୍ରକାର ଶାଗ, ଗଜାମୁଗ, ଅମୃତଭଣ୍ଡା, କଦଳୀ, ଫଳମୂଳ ଇତ୍ୟାଦି। ଏଇ ଖାଦ୍ୟ ଗୁଡ଼ିକ ଖାଇଲେ ଆମର କ'ଣ ହୁଏ? ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, କାରଣ ଏହି ଖାଦ୍ୟ ଗୁଡ଼ିକରେ ଅଧିକ ପରିମାଣରେ ଜୀବସାର ବା ଭିଟାମିନ୍ ଥାଏ। ତେଣୁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହିଭଳି ଆମେ କେତେ ଗୁଡ଼ିଏ ଖାଦ୍ୟ ସାର ବା ଭିଟାମିନ୍ ବିଷୟରେ ଜାଣିଲେ। ଆଜି ଆଉ ଗୋଟିଏ ଖାଦ୍ୟ ସାର ବା ଭିଟାମିନ୍ ବିଷୟରେ ଜାଣିବା। ପାଣି ହେଉଛି ଆଉ ଏକ ଖାଦ୍ୟ ସାର। ପାଣି, ଆମେ ଖାଦ୍ୟ ଖାଇବା ସହିତ ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ, କାରଣ ପାଣି ଆମ ରକ୍ତକୁ ତରଳ ରଖେ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାଣି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତେଣୁ ଆମେ ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଆମ ଶରୀରର ପ୍ରାୟତଃ 70 ଭାଗ ଜଳ। ଆମ ଶରୀର ପ୍ରାୟତଃ 70 ଭାଗ ଜଳ, ପିଲାମାନେ। ତେଣୁ ପାଣି ବି ହେଉଛି ଏକ ପ୍ରକାର ଖାଦ୍ୟସାର। ପାଣି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ପାଣି ଯଦି ଆମେ ନ ପିଇବା, ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ହଜମ ହୋଇପାରିବ ନାହିଁ। ଆଉ କ'ଣ ହୁଏ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ଥିବା ସାର ଅଂଶ ଜଳ ସହିତ ମିଶି ଆମ ରକ୍ତକୁ ଯାଏ। ତେଣୁ ଜଳ ଏକ ପ୍ରକାର ଖାଦ୍ୟସାର। ପିଲାମାନେ, ଆଜି ଆମେ ଦେଖିବା, ଆମେ କିଛି ଖାଦ୍ୟକୁ କଞ୍ଚା ଖାଇଥାନ୍ତି। ଆମେ କେଉଁ କେଉଁ ଖାଦ୍ୟକୁ କଞ୍ଚା ଖାଇଥାନ୍ତି? ଦେଖ ପିଲାମାନେ, ଆମ୍ବ। ଏବେ ଆମେ ସବୁ ପାଚିଲା ଆମ୍ବ ଖାଉଛେ, କିନ୍ତୁ ଏହା ପୂର୍ବରୁ ସେ ଦୋଳ ଯାତ୍ରା ବେଳକୁ କଞ୍ଚା ଆମ୍ବ ଖାଉଥିଲେ କି ନାହିଁ? କଞ୍ଚା ବି ଆମେ କଞ୍ଚା ଆମ୍ବ ଖାଆନ୍ତି। କାକୁଡ଼ି, କାକୁଡ଼ି ଆମେ ରୋଷେଇ କରି ଖାଉଛେ, ତରକାରୀ କରି ନା, କାକୁଡ଼ି ଆମେ କଞ୍ଚା ଖାଉଛେ। ଆଉ ଗୋଟିଏ ହେଲା ପିଜୁଳି। ପିଜୁଳି ଆମେ କେମିତି ଖାଉଛେ? କଞ୍ଚା ଖାଉଛେ। ଆଉ ଗାଜର, ଗାଜରକୁ ଆମେ ତରକାରୀ କରି ବି ଖାଉଛେ ଆଉ କଞ୍ଚା ବି ଖାଉଛେ। ଆଉ ହେଲା ଅଁଳା। ଅଁଳା ବି ଦେଖିଛ? ଏଡ଼ିକି ଏଡ଼ିକି ଗୋଟିଏ ନୀଳ ନୀଳ ଫଳ ଅଁଳା, ତାକୁ କୋଳି ଭଳିଆ ଆମେ ତାକୁ ଖାଆନ୍ତି। ତାହା ଟିକେ ଖଟା ଆଉ ଟିକେ କଷା ଲାଗେ, ତାକୁ କଞ୍ଚା ଖିଆଯାଏ। ଆଉ ଡାଳିମ୍ବ, ଯେଉଁ ଡାଳିମ୍ବ, ତାକୁ ବି ଆମେ କଞ୍ଚା ଖାଆନ୍ତି। ଏଇଭଳି କିଛି ଗୁଡ଼ିଏ କେତେ ଗୁଡ଼ିଏ ଫଳ ଅଛି, ତାକୁ ଆମେ କଞ୍ଚା ଖାଆନ୍ତି। ଆଉ କେତେ ଗୁଡ଼ିଏ ଫଳ ଅଛି, ତାକୁ ଆମେ କଞ୍ଚା ବେଳେ ତରକାରୀ କରି ଖାଆନ୍ତି ଓ ପାଚିଲେ ଖାଆନ୍ତି। ସେଇ ଫଳ ଗୁଡ଼ିକ ହେଲା ସବୁ କ'ଣ କ'ଣ? ଅମୃତଭଣ୍ଡା। ପିଲାମାନେ, ତମେ ଅମୃତଭଣ୍ଡା ଦେଖିଛ, ଖାଇଛ? ଅମୃତଭଣ୍ଡାକୁ କଞ୍ଚା ବେଳେ ମା ମାନେ କ'ଣ କରନ୍ତି? ତରକାରୀ କରନ୍ତି। ଆଉ ଯେତେବେଳେ ପାଚିଯାଏ, ତା ଚୋପା କାଟି ଆମକୁ ମା ମାନେ ଖାଇବାକୁ ଦିଅନ୍ତି। ଆଉ ହେଲା ଗୋଟିଏ କଦଳୀ। କଦଳୀ ଯେତେବେଳେ କଞ୍ଚା ଅଛି, ଆମେ ତାକୁ ତରକାରୀ କରି ଖାଉଛେ। ପାଚିଗଲା ପରେ ତାକୁ ଆମେ ଖାଲି ପାଟିରେ ଖାଉଛେ, ଚୁଡ଼ାରେ ଖାଉଛେ କିମ୍ବା ମୁଢ଼ିରେ ଖାଉଛେ। ଏମିତି ବିଭିନ୍ନ ପ୍ରକାର ପାଚିଲା କଦଳୀ ବି ଆମେ ଖାଉଛେ। ଆଉ ପଣସ। ପଣସ ଦେଖିଛ ତ? ପଣସ ବି ଗୋଟେ ବଡ଼ ଫଳ, କଣ୍ଟା ଫଳ। ସେ ପଣସକୁ ଆମେ ଯେତେବେଳେ କଞ୍ଚା ଥାଏ ତାକୁ ତରକାରୀ କରି ଖାଆନ୍ତି ଓ ପାଚିଗଲା ବେଳେ ତାକୁ ଆମେ ପାଚିଲା ପଣସ ଖାଆନ୍ତି। ତା ମଞ୍ଜିକୁ ମଧ୍ୟ ଆମେ ତରକାରୀ କରି ଖାଆନ୍ତି। ଆଉ ଗୋଟିଏ ହେଲା କ'ଣ? ଏଇଭଳି କେତୋଟି ଫଳ ଅଛି, ତାକୁ ଆମେ କଞ୍ଚା ବେଳେ ବି ଖାଆନ୍ତି ବା କଞ୍ଚା ବେଳେ ତରକାରୀ କରି ଖାଆନ୍ତି ଓ ପାଚିଲା ବେଳେ ତାକୁ ଫଳ ହିସାବରେ ବ୍ୟବହାର କରି ଖାଆନ୍ତି। ଏହିଭଳି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ଖାଦ୍ୟ କାହିଁକି ଖାଆନ୍ତି ଓ ବିଭିନ୍ନ ପ୍ରକାର ଖାଦ୍ୟରେ କେଉଁ କେଉଁ ଖାଦ୍ୟରେ କେଉଁ କେଉଁ ଖାଦ୍ୟ ସାର ଅଛି, କେଉଁ ଖାଦ୍ୟ ସାର ଆମ ଶରୀରର କ'ଣ ଉପକାର କରିଥାଏ, ସେସବୁ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ଖାଦ୍ୟକୁ ଆମେ କିପରି ଖାଇବା ବା ଖାଦ୍ୟ ଖାଇଲା ବେଳେ କେତେକ କଥା ପ୍ରତି ଆମେ ଦୃଷ୍ଟି ଦେବା।
ଖାଦ୍ୟ ଖାଇଲା ବେଳେ ଆମେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା? ଖାଦ୍ୟ ଖାଇଲା ବେଳେ ପ୍ରତିଦିନ ଆମେ ସତେଜ ତଟକା ଫଳ ଓ ପନିପରିବା ଖାଇବା ଉଚିତ। ଆମେ ଯେଉଁ ଖାଦ୍ୟ ଖାଇବା, ତାହା ତଟକା ହୋଇଥିବା ଆବଶ୍ୟକ। ଶୁଖିଲା ପନିପରିବା ଖାଇବା ଉଚିତ ନୁହେଁ, ତଟକା ପନିପରିବା ଖାଇବା ଉଚିତ। ତାପରେ ରୋଷେଇ ପୂର୍ବରୁ ଫଳ, ପନିପରିବା, ଡାଲି, ଚାଉଳ ଆଦିକୁ ପରିଷ୍କାର ପାଣିରେ ଧୋଇବା ଉଚିତ। ଆମେ ଯେତେବେଳେ ମା ମାନେ ରୋଷେଇ କରୁଛନ୍ତି, ରୋଷେଇ କରିବା ପୂର୍ବରୁ ଏ ଯେଉଁ ଡାଲି, ଚାଉଳ ଓ ପନିପରିବା ଇତ୍ୟାଦିକୁ ପରିଷ୍କାର ଭାବରେ ଧୋଇବା ଉଚିତ। ଆଉ ଗୋଟିଏ କ'ଣ? ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା। ଆମେ ଯେତେବେଳେ ଖାଉଛେ, ତରତର ହୋଇ ଗିଳି ନ ଦେଇ ତାକୁ ଆମେ ଭଲ ଭାବେ ଚୋବାଇ ଖାଇବା। ଆବଶ୍ୟକତା ଠାରୁ କମ୍ ବା ଅଧିକ ଖାଇବା ନାହିଁ। ଆଉ କ'ଣ କରିବା ନା, ଯେତିକି ଆବଶ୍ୟକ, ଆମ ଶରୀର ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ଆମେ ସେତିକି ଖାଦ୍ୟ ଖାଇବା। ଅଧିକା ଖାଇବା ନାହିଁ କିମ୍ବା କମ୍ ଖାଇବା ନାହିଁ। ଅଧିକା ଖାଇଲେ କ'ଣ ହେବ? ପେଟ ଖରାପ ହୋଇ ଝାଡ଼ା ବାନ୍ତି ହୋଇ ଆମ ଦେହ ଖରାପ ହେବ। କମ୍ ଖାଇଲେ ବି ଆମ ସ୍ୱାସ୍ଥ୍ୟ ଖରାପ ହେବ। ତାପରେ ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଧୂଳିମଳି ଲାଗିଥିବା ଖାଦ୍ୟ ଇତ୍ୟାଦି ଖାଇବା ନାହିଁ। ପଚାସଢ଼ା ଖାଦ୍ୟ ଖାଇବା ନାହିଁ, ବାସି ଖାଦ୍ୟ ଖାଇବା ନାହିଁ, ମାଛି ବସିଥିବା ଖାଦ୍ୟ ଖାଇବା ନାହିଁ ବା ଧୂଳିମଳି ଲାଗିଥିବା ଖାଦ୍ୟ ଖାଇବା ନାହିଁ। ରୋଷେଇ ପାତ୍ର ବା ଖାଉଥିବା ପାତ୍ରକୁ ବ୍ୟବହାର ପୂର୍ବରୁ ପରିଷ୍କାର କରିବା। ଆଉ ଯେଉଁ ରୋଷେଇ ପାତ୍ର, ଯେଉଁ ପାତ୍ରରେ ଆମେ ରୋଷେଇ କରୁଛେ ସେଇ ପାତ୍ର ଓ ଖାଇବା ଯେଉଁ ପାତ୍ରରେ, ସେଇ ଖାଇବା ପାତ୍ରକୁ ଖାଇବା ପୂର୍ବରୁ ଭଲ ଭାବରେ ଧୋଇବା ଉଚିତ ବା ଭଲ ଭାବରେ ପରିଷ୍କାର କରିବା ଉଚିତ। ଖାଇବା ବେଳେ ସତର୍କତାର ସହିତ ଆରାମରେ ବସି ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ବେଶୀ କଥା ହେବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ପିଲା, ଆମେ କ'ଣ କରିବା? ଖାଦ୍ୟ ଖାଇଲା ବେଳେ ସତର୍କତାର ସହିତ ବସି ଖାଇବା, ଖାଇବା ପୂର୍ବରୁ ହାତ ଧୋଇବା, ଆସନ ଉପରେ ବସି ଖାଇବା, ଖାଇଲା ବେଳେ କଥାବାର୍ତ୍ତା କରିବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ଏହିଭଳି ବିଭିନ୍ନ ପ୍ରକାର, ଏହିଭଳି କେତେ ଗୁଡ଼ିଏ ସତର୍କତା ପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଖାଦ୍ୟ ଖାଇଲା ବେଳେ କେତେ ଗୁଡ଼ିଏ ସତର୍କତା ପ୍ରତି ଦୃଷ୍ଟି ଦେବା ଉଚିତ। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଏହାର ଅବଶିଷ୍ଟାଂଶ ପରକାଂଶରେ ପଢ଼ିବା। ରହୁଛି, ଧନ୍ୟବାଦ।